Hi friends, welcome to my new vlog. ତ ଆମେମାନେ ହଠାତ୍ କାରରେ କୁଆଡ଼େ ଯାଉଛୁ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଉ ଦୀର୍ଘ 9 ବର୍ଷ ପରେ ମୋ ବାପ ଘରକୁ ଯାଉଛି। ଆଉ ଏଠି ମୋ ଝିଅକୁ ବହୁତ ଜୋରେ ଜ୍ୱର, ଆଉ ସେ ସେଥିପାଇଁ ମନ ଦୁଃଖ କରିକି ବସିଛି। ତା ଦେହରେ ବହୁତ ଜୋରେ ଜ୍ୱର ଅଛି। ଆଉ ଆମେ ତ ବାହାରିକି ଆସି ପ୍ରାୟ ଆମ ଗାଁ ପାଖାପାଖି ପହଞ୍ଚିଗଲୁଣି। ଆଉ ଏବେ କିଛି ଆମ ଗାଁର ମାନେ କିଛି ଦୃଶ୍ୟ, ମାନେ ଆମ କ୍ଷେତର ବା ବିଲର କିଛି ଦୃଶ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆଉ ଆଗକୁ ଦେଖିବେ ସେ ବଢ଼ି ପାଣି ବି ହେଇଛି, ଯେଉଁ ବନ୍ୟା ପାଣି କହନ୍ତି, ଆମେ ତାକୁ ବଢ଼ି ପାଣି କହୁ। ଆଉ ବନ୍ୟା ପାଣି ବି କେମିତି ହେଇଛି, ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି।
ବର୍ଷାରେ।
ଦେଖ, ଏଇଆ ହଉଛି ବଢି ପାଣି। ଯୋଉ ଜେଜ କହେ ନା, ବସି ପଡ, ବସି ପଡ, ବସି ପଡ, ଜେଜ କହେ ନା ପାଣି ପଶିଗଲାଣି। ଇଏ ହଉଛି ବଢି ପାଣି। କେତେ ବଢି ପାଣି ପଶିଛି ଦେଖ, ପୁରା ବୁଡି ଯାଇଛି।
ଗଛ ବୁଡି ଯାଇଛି, ଦେଖ ଦେଖ।
ଆହୁରି ବୁଡି ଯାଏ। ଏଇ ବନ୍ଧ କତିକି ପଳେଇ ଆସେ।
ମମି, ମମି ଲୋ, ବାପା ସାଙ୍ଗରେ ମୁଁ ମାମୁଁ ଘରକୁ ଯାଇନଥିଲି।
ହୁଁ, ତମେ ଆଜି କୁଆଡେ ଯାଉଛ?
ମାମୁଁ ଘରକୁ।
ମାମୁଁ ଘରକୁ ଯାଉଛ? କେତେ ବର୍ଷ ପରେ ଯାଉଛ?
ଆଜି।
ହୁଁ।
ଜମା ଯାଇନଥିଲେ?
ନା ବା, ମୁଁ ପଳେଇ ଆସି, ପଳେଇ ଯାଇଥିଲି। ପଳେଇ ଆଇଲା ପରେ କଣ ଯାଉଛି? 9 ବର୍ଷ ପରେ ଯାଉଛି।
ସେଇ କଥା କହୁଛି, ଟୋଟାଲି ଆଉ ଯାଇନା ମଝିରେ?
ହଁ। ହୁଁ। ସାଙ୍ଗମାନେ, ମୁଁ ଆସିକି ବାପଘରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ, ଆମ ଘର ପହଞ୍ଚିକି ପୁରା ବଦଳିକି ଫ୍ରେଶ୍ ହେଇଯାଇଛି। ଆଉ ଆସିକି ସାଙ୍ଗେ ସାଙ୍ଗେ
ମମି, ଦେଖେ ପୁଅ।
ଦେଖନ୍ତୁ, ମୋ ପୁଅ କେମିତି ବୁଲୁଛି। କେମିତି ହେଇଛି? ଖା। ମୋର କଣ ହେଇଛି? ମାନେ ଖାଇ ପିଇକି ମୁଁ ପୁରା ଟିକେ ଫ୍ରେଶ୍ ହେଇଗଲି। ଆଉ ଦେଖନ୍ତୁ, ଝିଅ ତାର ଏଠି ଶୋଇଛି। ତାକୁ ବହୁତ ଜୋରେ ଜ୍ୱର, ମାନେ ଆସିବା ପରେ ପରେ ବହୁତ ଜୋରେ ବାଟରେ ହିଁ ତାକୁ ଜ୍ୱର ହେଇଯାଇଥିଲା, ସେଥିପାଇଁ ଶୋଇପଡ଼ିଛି। ଆମ ପୁଅ ବି ଶୋଇଛି। ଆଉ ଦେଖନ୍ତୁ, ଏଠି ମୋ ବାପ ଘର। ଆପଣମାନଙ୍କ ସହିତ କହିଥିଲି ସେୟାର କରିବି ବୋଲିକି, ମାନେ ସରି, କହିନଥିଲି, ତ ଆଜି ସେୟାର କରିବି। ତ ଯେହେତୁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛି, ସେୟାର କରିଦେବି। ତ ଦେଖନ୍ତୁ, ଇଏ ଗୋଟା ରୁମ୍ ଆମର, ପୁରା ଫାଙ୍କା ରୁମ୍। ଏମିତି ଟିଭି ହିଁ ବସିକି ଦେଖୁ। ଆଉ ସବୁଠାରୁ ଖୁସିର କଥା, ମୋର ଯେଉଁ ଛୋଟବେଳେ ମୋର ଯେଉଁ ଟିଭି ଥିଲା, ସେଇ ଟିଭି ଏବେ ବି ଅଛି। ଏଇ ଟିଭି ଆମେ ଦେଖିବା ପାଇଁ ମାଡ଼ଗୋଳ ହଉ, ଭାଇ ଭଉଣୀ ସବୁବେଳେ ଆମେ ଏଇ ଟିଭି ହିଁ ଦେଖୁ। ଆଉ କେମିତି ସ୍କୁଲରୁ ଆସି ଏଇ ଟିଭି ଦେଖିବୁ। ଏ ଟିଭି ଏବେ ବି ଅଛି। ସବୁ ମାନେ ଯାହା ବି କିଛି ମୋର ପିଲାବେଳେ ଥିଲା, ସବୁ ଏବେ ବି ଅଛି। ଆଉ ବହୁତ ଖୁସି ଲାଗୁଛି, ଦୀର୍ଘ 9 ବର୍ଷ ପରେ ମୁଁ ଆମ ଘରକୁ ଆସିଛି। ଆଉ ଚାଲନ୍ତୁ, ଆମ ସବୁ ମାନେ ମୋ ବାପ ଘର ଆପଣମାନଙ୍କୁ ଦେଖାଉଛି। ତ ଇଏ ଗୋଟେ ରୁମ୍, ଏଇଟା ଫ୍ରଣ୍ଟ, ମାନେ ତାର ଯେଉଁ ବାହାର ପଟଟା ଅଛି, ମାନେ ମେନ୍ ଗେଟ୍ଟା ହେଉଛି ଏଇଟା, ହେଲା କି? ଏଇଟା ମା ବୃନ୍ଦାବତୀ, ଏଇଟା ତାର ଫ୍ରଣ୍ଟ। ଆଉ ଏଇଟା ଆମେ ବସିକି ସବୁ ଟିଭି ଦେଖୁ। ଏ ଟିଭି ଯିଏ ବି ରାସ୍ତାରେ ଯାଆନ୍ତି, ସିଏ ବି ଦେଖନ୍ତି ଟିଭି। ଆଉ ଏଠି ଗୋଟେ ବେଡ଼୍ ପଡ଼ିଛି, ଏମିତି ବସିକି ମାନେ ଗପସପ କରିବା ପାଇଁ। ଏମିତି ଦାୱାଟା ଏଠି ବସିକି ଗପସପ କରିବା ପାଇଁ। ଆଉ ଏଇଟା ଗୋଟେ ଧାନ ଆମର ସବୁ ରହିଛି। ଆଉ ଇଏ ହେଉଛି ମୋ ବାପା ଆଉ ମୋ ମମିର ରୁମ୍। ଏ ଦେଖନ୍ତୁ, ଆଉ ଗୋଟେ କଥା ଦେଖନ୍ତୁ, ଏବେ ବି ଏ ରେଡ଼ିଓ ଅଛି। ଆଜିକାଲି କାହା କାହା ଯୁଗରେ ରେଡ଼ିଓ ମିଳେ ନା, କିନ୍ତୁ ଆମର ଅଛି, ରେଡ଼ିଓ ଅଛି। ଏ ବେଡ଼୍ ସବୁ କପଡ଼ା ତ ଆଡ଼େ ସାଡ଼େ ସବୁ ପଡ଼ିଛି। ଆଉ ଏଇଟା ଆମ ଗଡ଼ରେଜ, ଆମର ସେଠି ବାକ୍ସ, ଆମର ପୁରା ଥାକ ତାଜାରେ ସବୁ ଭର୍ତ୍ତି ହେଇଛି। ଆଉ ତାପରେ ଏଠି ମୋ ପୁଅ ଶୋଇଛି, ମା ସବୁ ଶୋଇଛନ୍ତି। ମୋ ମା ଘରେ ସେ ଶୋଇଛି। ହେଲା, ଏଇଟା ହେଉଛି ଏଇ ରୁମ୍ରେ ମୁଁ ଶୁଏ, ଏଇ ରୁମ୍ରେ ମୁଁ ଶୁଏ।
ମୋ ମା ଶୁଏ ଛୋଟବେଳେ, ଏବେ ମୋ ପୁଅ ଶୋଉଛି। ଆଉ ଏଇଟା ହେଉଛି ଆମର ସିଡ଼ି ଘର। ସିଡ଼ି ଘର ଏଇଟା ହେଉଛି ସିଡ଼ି ଘର। ଏଠି ଆମର ସାଇକେଲ, ଗାଡ଼ି ସବୁ ରୁହେ। ଆଉ ଏଇଟା ଆମର କିଚେନ୍। ଆଉ ଇଏ ହେଉଛି ଆମର ଦାଣ୍ଡ। କେତେ ମାଙ୍କଡ଼ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା?
ପାଣି ଆଣି ନେଇଯିବି, ଆଣିପାରିବି।
ଏଇ।
ଏବେ ତୁ ଯା, ତୁ ଭଲ ଯା।
କି ଖେଳ ଖେଳୁଛ?
ଲିଲି।
ଲିଲି ଖେଳୁଛ?
ଆସ ଆସ।
ଧନ, ଚପଲ ପିନ୍ଧ ଧନ, ଫୁଟିଯିବ କୋଉଠି କଣ୍ଟା ଫଣ୍ଟା ଥିବ। ଯା, ସିଢ଼ି ଘରେ ଚପଲ ଥୁଆ ହେଇଛି।
ଲିଲି, ନା ନା ନା, ସିଏ ଭଲ, ସିଏ ଭଲ। ଆସୁ ଦେଇ ଆସୁ, ଆସୁ ଖେଳିଆ, ଆସ ଖେଳିଆ ହେଲା।